ଆମେ ବାହାରି ପଡ଼ିଲୁ ୱାଟର ପାର୍କ। ସ୍କୁଟି, ବାଇକ୍ ଆଉ ବୁଲେଟ୍ ଧରି ମୁଁ, ମୋ ସାଙ୍ଗ ଆଉ ଗୋଟେ ସାନ ଭଉଣୀ ସମସ୍ତେ ବାହାରିଲୁ ବୁଲିବା ପାଇଁ ୱାଟର ପାର୍କ।
ଯୋଉ ଖରା ହଉଛି, ସେଠି ଆକ୍ରୋଶ ପିଦ।
ଏପଟେ ମୁଁ ଆସୁନି, କଳା କଳା।
ପପୁ ସେପଟେ ଦେଖାଯାଉନି।
Hi guys. ହାଏ।
ଏ ହଉଛି ନା ଆମର ପ୍ରାଣ ଟିକେ।
ଯେତେ ଜୋରେ ଖରା ହେଉଛି, ଆମେ ଆସିକି ପହଞ୍ଚିଗଲୁ କି ପୁରୀ ରହିଲା 42 କିଲୋମିଟର। ଚାଲ, ଖରାରୁ ରକ୍ଷା ପାଇବା ପାଇଁ ରୁବି ତାର ତା ମୁହଁରେ ଷ୍ଟଲ୍ ଘୋଡ଼େଇ ଦେଇଛି ଆଉ ସ୍ପେକ୍ ଲଗେଇ ଦେଇଛି, ଯେଉଁଥିଲାଗି କି ଆଉ ଖରା ପଡ଼ିବନି ତା ମୁହଁରେ, ସେ କଳା ବି ପଡ଼ିବନି। ତ ସାଙ୍ଗ ହେଇ ଚାଲିଲୁ। ପଛରେ ଆମ ଆର ଏ ନମୁନା ଜଣକ ହେଲେ ଲିପା, କାଳେ ବାହାରିଯିବ କି, ଚିକୁ କେମିତି ଧରିଛି। ଲିପା ଆମର ଗୋଟେ ଦିନ ପାଇଁ ଶକ୍ତିମାନ ହେଇଯାଇଛି। ଫାଇନାଲି ଆମେ ଆସି ପୁରୀ ପାଖାପାଖି ପହଞ୍ଚିଗଲୁ। ପୁରୀ ଆଉ 2 କିଲୋମିଟର ରହିଲା। ଯେଉଁ ଖରା ହେଉଛି।
ଆସିକି ସେଇଠୁ ଏଇ ରାଇଟ୍ ସାଇଡ଼୍କୁ ଯିବେ। ଏଇଠୁ 2.5 କିଲୋମିଟର ହେଉଛି ୱାଣ୍ଡର ୱାର୍ଲଡ।
ମଝିରେ।
Water park.
ପଳେଇଲେ।
ଟ୍ରେନ୍ ଯାଉଛି, ଲୋକ ସବୁ ରହିଛନ୍ତି। ଉଠିଲେ ହେଲା ମୁଁ
ୱାଟର ପାର୍କ ଆରି ଭିତରେ ନା ଏଠି କେତେ କିଲୋମିଟର?
ସେ ଟ୍ରେନ୍ ସରୁନି ସେତେବେଳୁ, ଆସ୍ତେ ଆସ୍ତେ ଯାଉଛି, ଲୋକଙ୍କୁ ହଇରାଣ କରୁଛି ଛିଡ଼ା ହେଇକି।
ଫାଇନାଲି ଆମେ ସେ ୱାଟର ପାର୍କ ଭିତରେ ପହଞ୍ଚିଗଲୁ। ଏଠି ଏତେ ଜୋରରେ ଖରା ହେଉଛି ଯେ ମାନେ ଦେହ କ'ଣ ହେଇଗଲାଣି। କେମିତି କ'ଣ ତା ଭିତରକୁ ଯିବୁ ଯାଇକି ଆଉ ସେଠି ଗାଧେଇଲା ପରେ ଟିକେ ଭଲ ଲାଗିବ ଆଉ।
ଜୋରେ ଖରା ହଉଛି। ଏ ଚାଲି ଚାଲି ଲେମ୍ବୁ ହେଇଛି ଗଛରେ। ତମେ ଟିକେ ଗୋଟେ
ଏଇ ଆମ ଏଇ ବାବାରେ।
ୱାଓ, ଏତେ ବଢ଼ିଆ ଜାଗା ହେଇଛି। ଏ ଜାଗା ଦେଖି ତ ମୁଁ ବହୁତ ଖୁସି ହେଇଗଲି। ମାନେ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ତ ବହୁତ ବଢ଼ିଆ ହେଇଛି, ଆଉ ସାଇଡ଼୍ରେ ଯେଉଁ ଗଛ ଫଛ ଅଛି ସେଗୁଡ଼ାକ ବି ବହୁତ ମସ୍ତ ହେଇଛି। ଦେଖି ମୁଁ ପୁରା ଖୁସି ହେଇଗଲି। ଏଠି ଆମେ ଗଲାବେଳେ ଆମ ହାତରେ ଗୋଟେ ଗୋଟେ ବ୍ୟାଣ୍ଡ ବାନ୍ଧିଲେ। ସେମାନେ କହିଲେ କି ଏଠି ୱାନ୍ ଟାଇମ୍ ଏଣ୍ଟ୍ରି ଆଉ ୱାନ୍ ଟାଇମ୍ ଏକ୍ଜିଟ୍। ଆମେ ଏମିତି ଆଗରୁ ଜାଣିନଥିଲୁ, ସେ କହିଦେଉଛନ୍ତି। ରୁବି ଏଠି କ'ଣ କରୁଛି ନା, welcome drink ପିଇ ସାରିକି ପଚାରୁଛି, ଭାଇନା କେତେ ଟଙ୍କା ହେଲା? ମାନେ ଏମିତି ପିଲା। ଏଠି ଆମେ ସେ କଷ୍ଟ୍ୟୁମ୍ ପାଇଁ ପହଞ୍ଚିଗଲୁ, କିଏ କେଉଁଟା ପିନ୍ଧିବେ। ଲିପାର କିନ୍ତୁ ଫେଭରାଇଟ୍ ବ୍ଲୁ, ସେ କହିଲା କି ମୁଁ ବ୍ଲୁ ପିନ୍ଧିବି।
पानी को दो खंड कर दूंगा। याहो।
ଫାଇନାଲି ଆମେ କଷ୍ଟ୍ୟୁମ୍ ପିନ୍ଧି ବାହାରିଲୁ ଯିବା ପାଇଁ।